ଫସଲ ନଷ୍ଟ ତଥା ଗୋରୁଚରାକୁ କେନ୍ଦ୍ର କରି ଆକ୍ରମଣ, ଏକ ମୃତ, 2 ଗୁରୁତର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୁଅଁରସାହି ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଗତ 7 ତାରିଖ ଦିନ ସକାଳ ସମୟରେ ଅଶୋକ ଜେନା ଓ ତାଙ୍କର ଦୁଇ ପୁଅ କାର୍ତ୍ତିକ ଜେନା ବୟସ 38, ବଂଶୀଧର ଜେନା ବୟସ 35ଙ୍କର ଉକ୍ତ ଗ୍ରାମର ସୌମ୍ୟରଞ୍ଜନ ମହାପାତ୍ର ବୟସ 28, ଦୀପ୍ତିରଞ୍ଜନ ମହାପାତ୍ର ବୟସ 30, ପିତା ପୀତବାସ ମହାପାତ୍ରଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସୌମ୍ୟରଞ୍ଜନ ଓ ଦୀପ୍ତିରଞ୍ଜନ କାଠଫାଳିଆ ଯୋଗେ କାର୍ତ୍ତିକ ଓ ବଂଶୀଧରଙ୍କୁ ଆକ୍ରମଣ କରିଥିଲେ। ଆଚ୍ଛା, ଆପଣଙ୍କ ନାଁ କ'ଣ?
ଅଶୋକ ଜେନା। ତେଣୁ ତା ବଡ଼ ବାପା ଗୋଟେ ଥିଲା। ତା ବଡ଼ ବାପା ସାଙ୍ଗରେ ମୁଁ ସାମିଲ ହେଇ କଥାବାର୍ତ୍ତା କରୁଛି। ମୁଁ କହିଲି, ବାବୁ ଭାଇ ତା ନା। ବାବୁ ଭାଇ, ଦେଖେ ଟୁଟୁ ଏଇଭଳିଆ ଘଟଣା କରୁଛି, ତୁ ଟିକେ ତା ବଡ଼ ବାପା ହିସାବରେ ତାକୁ ଟିକେ ଜଣେଇ ଦେ। ଏତିକି କଥା ଭିତରେ ମୁଁ ଯାଇକି ତା ସହିତ କଥା ହେଉଛି, ସେ ଦୁଇ ଭାଇ ଦେଇ ଆସିଲେ, ଦୁଇଟା ଆଙ୍କ ପୁଅକୁ ବାଡ଼େଇ ଦେଇଗଲେ।
କୋଉଥିରେ ବାଡ଼େଇଲେ?
କାଠ ଫାଳିଆ।
କାଠ ଫାଳିଆରେ ବାଡ଼େଇ ଦେଲା ପରେ ଜଣଙ୍କର ମୃତ୍ୟୁ ଘଟିଛି।
ହଁ।
ଆଉ ଜଣେ?
ସେ କଷ୍ଟରେ ଅଛି।
ଆଉ ଜଣେ କଟକରେ ଅଛନ୍ତି। ଉକ୍ତ ଆକ୍ରମଣରେ ଦୁଇ ଭାଇଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଗତରାତ୍ର 10ଟା ସମୟରେ କାର୍ତ୍ତିକଙ୍କ ମୃତ୍ୟୁ ଘଟିଥିବା ବେଳେ ବଂଶୀଧର ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ମୃତ କାର୍ତ୍ତିକଙ୍କର ପୋଷ୍ଟମର୍ଟମ କରାଯାଇ 8 ତାରିଖ ଅପରାହ୍ନରେ ନିଜ ଗ୍ରାମକୁ ଅଣାଯାଇ ଶେଷ କାର୍ଯ୍ୟ ସମ୍ପନ୍ନ କରାଯାଇଛି।
କିଏ ମାରିଛନ୍ତି, ତାଙ୍କ ନାଁ କହିପାରିବେ?
ସୌମ୍ୟରଞ୍ଜନ, ଦୀପ୍ତିରଞ୍ଜନ।
ତାଙ୍କ ବୟସ କେତେ ହବ?
ବୟସ 28 ବର୍ଷ।
ଦୁଇ ଜଣଙ୍କୁ?
29, 28।
ଆଚ୍ଛା, ଯିଏ ସୌମ୍ୟରଞ୍ଜନ, ଦୀପ୍ତିରଞ୍ଜନ ଯିଏ ମାରିଲେ, ସେ ଦୁଇ ଭାଇ ହେବେ?
ଦୁଇ ଭାଇ ଫେରାର ହେଇଯାଇଛି।
ଫେରାର ଅଛନ୍ତି ବର୍ତ୍ତମାନ। ଆଚ୍ଛା, ଏ ଘଟଣା କେତେବେଳେ ଘଟିଥିଲା?
ଦିନ 7:30ରେ।
ଗତକାଲି ସକାଳ 7:30। ଆଚ୍ଛା, ସେଠୁ ପୋଷ୍ଟମର୍ଟମ ହେବା ପରେ ବର୍ତ୍ତମାନ ଶବଟି ଆସି ଗାଁରେ ପହଞ୍ଚିଛି। ଆଉ ତାଙ୍କ ପକ୍ଷରୁ ତାଙ୍କର ଯିଏ ଆକ୍ରମଣକାରୀଙ୍କ ବଡ଼ ବାପାଙ୍କୁ ଥାନା ପକ୍ଷରୁ ଅଟକ ରଖାଯାଇଛି। ଅନ୍ୟମାନେ ଏଯାବତ ଫେରାର ଅଛନ୍ତି।
ଆଉ ଜଣେ ଭାଇ ଯାହାଙ୍କୁ ବି ଆକ୍ରମଣ କରାଯାଇଥିଲା, ସେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି?
ଆଇସିୟୁରେ ଅଛନ୍ତି ସାନ ଭାଇ।
କୋଉ ଜାଗାରେ ଅଛନ୍ତି ସେ?
କଟକ ବଡ଼ ମେଡ଼ିକାଲ।
ତାଙ୍କ
ଯେ ହରିଜନ କାଷ୍ଟର ଲୋକ ବୋଲି ମୋର ଅର୍ଥ ନଥିବାରୁ ସେମାନେ ଏଇଭଳିଆ କରିକି ମୋ ଭାଇକି ମାରି ଦେଇଛନ୍ତି।
ଘଟଣାର ଖବର ପାଇ ମଙ୍ଗଳପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଅସିତ ରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପୂର୍ବରୁ ସେମାନେ ଗ୍ରାମରୁ ଫେରାର ହୋଇଯାଇଛନ୍ତି। ଏଣୁ ଅଭିଯୁକ୍ତଙ୍କ ବାପାଙ୍କୁ ଥାନାରେ ଅଟକ ରଖାଯିବା ସହ ତଦନ୍ତ ଜାରି ରହିଛି ବୋଲି ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଥିସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଗ୍ରାମବାସୀମାନଙ୍କ ତରଫରୁ ଦାବି କରାଯାଇଛି।